ଭାରତକୁ ଧମକାଇ ବଡ଼ ଭୁଲ କଲା ପାକିସ୍ତାନ। ଅସୀମ ମୁନିରଙ୍କ ପାଇଁ ମାନଚିତ୍ରରୁ ହଟିଯିବ ପାକିସ୍ତାନ। ବର୍ଷକ ପରେ ପୁଣି ଆରମ୍ଭ ହେଲା ବାଚାଳାମି। ଏଥର ଆଉ ନୁହେଁ, ସିଧା ଯୁଦ୍ଧ ଘୋଷଣା କରିବ ଭାରତ। ଆତଙ୍କୀ ଦେଶର ମୁହଁ ଫୁଟାଣିକୁ ଦେଖି ହସୁଛି ପୁରା ବିଶ୍ୱ। ଗୋଟିଏ ପଟେ ଖାଇବାକୁ ପାଉନାହାନ୍ତି ଲୋକେ, ଅନ୍ୟପଟେ ଦେଶର ସେନାମୁଖ୍ୟ ଭାରତକୁ ଧମକ ଦେବାରେ ବ୍ୟସ୍ତ। ଭାରତ ସହ ଲାଗିଲେ ପରିଣାମ କ'ଣ ହୁଏ ତାହା ଅପରେସନ ସିନ୍ଦୁର ହିଁ ଜଣାଇ ଦେଇଛି। ହେଲେ ଭାରତ ଏହାପରେ ବି ପାକିସ୍ତାନ ଉପରେ କଡ଼ା ନଜର ରଖିଛି। ଏଭଳି ଭୟଙ୍କର ଆକ୍ରମଣ ପରେ ପାକିସ୍ତାନର ମୁହଁ ଫୁଟାଣି ଏଯାଏ ଭାଙ୍ଗି ନାହିଁ, ଯେଉଁଥିପାଇଁ ଏବେ ପୁଣି ଥରେ ଭାରତକୁ ଉସ୍କାଉଛି ପାକିସ୍ତାନ। ଅପରେସନ ସିନ୍ଦୁରରେ ପରାଜୟ ପରେ ବି ସୁଧୁରିନି ଶତ୍ରୁ ଦେଶ। ଦେଲା ଯନ୍ତ୍ରଣାଦାୟକ ପରିଣାମର ଚେତାବନୀ। ଅପରେସନ ସିନ୍ଦୁର ମାଧ୍ୟମରେ ଭାରତଠାରୁ ଶୋଚନୀୟ ପରାଜୟ ଠିକ୍ ବର୍ଷକ ପରେ ପାକିସ୍ତାନ ପୁଣି ଥରେ ନିଜର ଅସଲ ରୂପ ଦେଖାଇଛି। ପାକିସ୍ତାନର ଫିଲ୍ଡ ମାର୍ଶଲ ଅସୀମ ମୁନିର ରବିବାର ଦିନ ଭାରତକୁ ପୁଣି ଥରେ ଚେତାବନୀ ଦେଇ କହିଛନ୍ତି ଯେ ଯଦି ଭବିଷ୍ୟତରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼େ, ତେବେ ଏହା ଭାରତ ପାଇଁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହେବ। ରାୱଲପିଣ୍ଡି ସ୍ଥିତ ସେନା ମୁଖ୍ୟାଳୟଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୁନିର କହିଛନ୍ତି, ଆମ ଶତ୍ରୁମାନେ ଜାଣିବା ଉଚିତ ଯେ ଯଦି ଭବିଷ୍ୟତରେ ପାକିସ୍ତାନ ବିରୁଦ୍ଧରେ କୌଣସି ଦୁଃସାହସିକ କରାଯାଏ, ତେବେ ଯୁଦ୍ଧର ପ୍ରଭାବ କେବଳ ସୀମିତ ରହିବ ନାହିଁ, ଏହା ଅତ୍ୟନ୍ତ ବ୍ୟାପକ, ବିପଜ୍ଜନକ ଏବଂ ଦୂରଗାମୀ ହେବ। ଏହି କାର୍ଯ୍ୟକ୍ରମରେ ପାକିସ୍ତାନର ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶଲ ଜାହିର ମହମ୍ମଦ ବାବର ସିନ୍ଧୁ ଏବଂ ନୌସେନା ମୁଖ୍ୟ ଆଡମିରାଲ ନବିଦ ଅଶରଫ ମଧ୍ୟ ଉପସ୍ଥିତ ଥିଲେ। ପାକିସ୍ତାନୀ ଖବରକାଗଜ ଡନ୍ ଅନୁଯାୟୀ ମୁନିର ଦାବି କରିଛନ୍ତି ଯେ ମେ 6, 7 ଏବଂ ମେ 10 ତାରିଖ ମଧ୍ୟରାତ୍ରିରେ ଭାରତ ପାକିସ୍ତାନର ସାର୍ବଭୌମତ୍ୱ ଉଲ୍ଲଂଘନ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପାକିସ୍ତାନ ସେନା ଏହାର ଦୃଢ଼ ଜବାବ ଦେଇଥିବା ସେ କହିଛନ୍ତି। ସେହି ସଂଘର୍ଷକୁ କେବଳ ଏକ ସାଧାରଣ ଯୁଦ୍ଧ ନୁହେଁ, ବରଂ ଏକ ବୈଚାରିକ ସଂଗ୍ରାମ ବୋଲି ବର୍ଣ୍ଣନା କରିଛନ୍ତି। ମୁନିରଙ୍କ କହିବା କଥା, ଏହି ଲଢ଼େଇରେ ସତ୍ୟର ଜୟ ଏବଂ ମିଥ୍ୟାର ପରାଜୟ ହୋଇଛି। ନିଜର ବିଫଳତାକୁ ଘୋଡ଼ାଇବା ପାଇଁ ମୁନିର ଭାରତ ଉପରେ ପୁରୁଣା ଅଭିଯୋଗ ଦୋହରାଇଛନ୍ତି। ସେ କହିଛନ୍ତି ଯେ ଭାରତ 2001, 2008, 2016 ଏବଂ 2019 ମସିହାରେ ଫଲ୍ସ ଫ୍ଲାଗ ଅପରେସନ ମାଧ୍ୟମରେ ପାକିସ୍ତାନକୁ ବଦନାମ କରିବାକୁ ଚେଷ୍ଟା କରିଛି। ଭାରତ ଅତିରଞ୍ଜିତ ତଥ୍ୟ ଏବଂ ମିଥ୍ୟା ଅଭିଯୋଗ ଆଧାରରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି ବୋଲି ସେ ଅଭିଯୋଗ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଗତବର୍ଷ ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନା ପାକିସ୍ତାନକୁ ଉଚିତ ଶିକ୍ଷା ଦେଇଥିଲା। ଏହି ଅପରେସନରେ ପାକିସ୍ତାନୀ ସେନାର ବହୁଳ କ୍ଷତି ହୋଇଥିଲା। ତଥାପି ନିଜର ଦୁର୍ବଳ ଅର୍ଥନୀତି ଏବଂ ଆଭ୍ୟନ୍ତରୀଣ ସମସ୍ୟାରେ ଛନ୍ଦି ହୋଇଥିବା ପାକିସ୍ତାନ ବାରମ୍ବାର ଭାରତକୁ ଧମକ ଦେଇ ବିଶ୍ୱ ସମୁଦାୟରେ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରୁଛି। ସେଦିନର ସେ ଆକ୍ରମଣକୁ ଏତେ ସହଜରେ ଭୁଲିନି ଭାରତ। ଗୋଟି ଗୋଟି କରି ସବୁ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଭାରତ ତରଫରୁ ଯେଉଁ ଅଭିଯାନ ଆରମ୍ଭ ହୋଇଛି, ତାର ଟେର ପାଉନି ପାକ୍ ଗୁଇନ୍ଦା। ପାକିସ୍ତାନର ବଡ଼ ବଡ଼ ଅଭିଯାନ ଆରମ୍ଭ ହୋଇଛି, ତାର ଟେର ପାଉନି ପାକ୍ ଗୁଇନ୍ଦା। ପାକିସ୍ତାନର ବଡ଼ ବଡ଼ ଆତଙ୍କୀ ସଂଗଠନକୁ ମାଟିରେ ମିଶାଇବା ପାଇଁ ଭାରତ ଏବେ ପାକିସ୍ତାନରେ ହିଁ ତାର ଏଜେଣ୍ଟକୁ ନେଇ ଆରମ୍ଭ କରିଛି ଅପରେସନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।